ଦୀପତଳ ଅନ୍ଧାର, ପାଖରେ କେନାଲ ଥାଇ ବି ଜମିରେ ମାଡୁନି ପାଣି। ଏଥିପାଇଁ ଏବେ ବି କେନ୍ଦୁଝର ଜିଲ୍ଲାର ୬ଟି ପଞ୍ଚାୟତରେ ଚାଷ ମୌସୁମୀ ହାତର ଖେଳନା ହୋଇ ରହିଛି। ପ୍ରତିବର୍ଷ ବର୍ଷାକୁ ଚାହିଁ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଚାଷୀ। ସମାଧାନ ନହେଲେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦିନେ କେନାଲ ପାଇଁ ଜମି ହରାଇଥିଲେ, ଏବେ ସେଇ କେନାଲ ହିଁ ଦେଉଛି କଷଣ। ପାଖରେ କେନାଲ, ତଥାପି ଜମି ଶୁଖିଲା। ୬ଟି ପଞ୍ଚାୟତର ଚାଷୀଙ୍କ ବ୍ୟଥା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବାଲିବରେଇ ଗାଁର ଜମି ଶ୍ରାବଣ ମାସରେ ବି ପଡ଼ିଆ ପଡ଼ିଛି। କିଛି ଜମିରେ ଧାନ ଚାଷ ହୋଇଥିବା ବେଳେ ବର୍ଷା ଅଭାବରୁ ଜମି ସବୁ ଫାଟି ଆଁ କଲାଣି। ଆଉ କିଛି ଜମିରେ ଗାଈଗୋରୁ ଚରିଲେଣି। ଚାଷର ଏଭଳି ସ୍ଥିତି ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅତି ନିକଟରେ ହଦଗଡ଼ ଡ୍ୟାମ୍, ବିଦ୍ୟାଧରପୁର ବ୍ୟାରେଜ ତଥା ବାମ ଓ ଦକ୍ଷିଣ ପାର୍ଶ୍ୱ କେନାଲ ଯାଇଛି। ହେଲେ ବାଲିବରେଇ ପଞ୍ଚାୟତର 2600 ଏକର ଚାଷ ଜମିରେ ପାଣି ମାଡୁନଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ଦି ଗୋଟେ କେନାଲ ଥିଲା ସାଳନ୍ଦୀ, ବାବା ସାହେବ କହୁଥିଲେ, ବାବା କେନାଲ ଆଇଲାଣି, ଆମ ବିଲ ଆଉ ମରିବନି। ସେଥିରେ କିଛି ସୁଫଳ ହେଲାନି। ତାପରେ ଆମ ଭାଇମାନେ, ମାନେ ବଡ଼ ଭାଇମାନେ କହିଲେ ବୈତରଣୀ କେନାଲଟା ହେଉଛି, ଆମର ପାଣି ମାଡ଼ିବ। ସେଠା ବି ଆମେ ସୁଫଳ କିଛି ପାଇଲୁ ନାହିଁ। ଯେତେବେଳେ ପ୍ରତିବର୍ଷ ବିଲ ମରୁଛି, ଆପଣ କୁହନ୍ତୁ ମୁଁ କ'ଣ କରିବି? ବାଧ୍ୟ ହୋଇ ସୁଇସାଇଡ଼ କରିବା କଥା।
ପାହାଡ଼ ସାଇଡ଼୍ରେ କେନାଲ ଆମର ତଳପଟେ ରହିଲା। ଆମର ବର୍ଷା ପାଣି ଅବସ୍ଥାରେ ବିଦ୍ୟାଧରପୁର ସାଳନ୍ଦୀ ନଦୀ ଅଛି, ଆମର ହଦଗଡ଼ ଡ୍ୟାମ୍ ଅଛି, ତଥାପି ଆମେ ପାଣି ଟିକେ ପାଇପାରୁନୁ। କ'ଣ କରିବୁ? ଆଦିବାସୀ ଲୋକ, ଆମର ଯାହା ବି ଟିକେ ଚାଷ, ଅଳ୍ପ କିଛି ଚାଷ କରିକି ପେଟ ପୋଷୁଛୁ। ଛୋଟ ଛୁଆଙ୍କୁ ଧରିକି କିଏ ଓଡ଼ିଶା ବାହାରେ ପଳାଉଛି।
ହଦଗଡ଼ ଡ୍ୟାମ୍ ଏବଂ ବିଦ୍ୟାଧରପୁର ବ୍ୟାରେଜ ପାଇଁ ଦିନେ ଏହି ଅଞ୍ଚଳର ଚାଷୀ ଜମି ହରାଇଥିଲେ। ଆଶା ଥିଲା ଜମି ଜଳସେଚିତ ହେଲେ ଅଞ୍ଚଳ ଶସ୍ୟଶ୍ୟାମଳା ହେବ। ହେଲେ ଚାଷୀଙ୍କର ସେ ଆଶା ମଉଳି ଯାଇଛି। କେବଳ ବାଲିବରେଇ ପଞ୍ଚାୟତ ନୁହେଁ, ବାଙ୍ଗୋର, ପଢ଼ିଆରୀପଲ୍ଲୀ, ସୋସୋ, ଧନୁର୍ଜୟପୁର ଏବଂ ହଦଗଡ଼ ପଞ୍ଚାୟତର ଶତାଧିକ ଚାଷୀ ଏହି ନଦୀବନ୍ଧ ପ୍ରକଳ୍ପର ଲାଭ ପାଇପାରୁନାହାନ୍ତି। ଚାଷୀଙ୍କ ସମସ୍ୟା ସରକାରୀ ବାବୁଙ୍କ ଏ କାନରେ ପଶି ସେ କାନରେ ବାହାରି ଯାଇଛି। ବାଧ୍ୟ ହୋଇ ଚାଷୀମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ସହ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି।
ସବୁ ବିଲ ପଡ଼ିଆରେ ପରିଣତ ହେଇଗଲାଣି, ସବୁ ଗୋଚର ଭୂମିରେ ପରିଣତ ହେଇଗଲାଣି। ସମସ୍ତଙ୍କ ଆଖିରୁ ଆଜି ଲୁହ ଝରୁଛି। କିନ୍ତୁ ସରକାର ଆମକୁ ବାରମ୍ବାର ଏ ବାବଦର ଆମକୁ ଦେଉଛନ୍ତି ପ୍ରତିଶ୍ରୁତି, କୌଣସି ପାଣିର ଗାର ହେଇଯାଉଛି ପ୍ରତିଶ୍ରୁତି।
ତ ଦୁଃଖ ବିଡ଼ମ୍ବନାର ବିଷୟ, ଗୋଟିଏ ବର୍ଷ ସେମାନେ ଏଥିରେ ସାହାଯ୍ୟ କରିଥିଲେ, ମାତ୍ର ତାପରେ ଯେ ଜଳସେଚନ ବିଭାଗ କର୍ତ୍ତୃପକ୍ଷ କିଛି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଆଇନକୁ ହାତରେ ନେବୁ ଏବଂ ଉଭୟ ପାର୍ଶ୍ୱ କେନାଲର ଗେଟ୍ ବନ୍ଦ କରିବୁ। ପାଣି ଆମେ ବାହାରକୁ ଛାଡ଼ିବୁନି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ନିକଟରେ ଅଛି ହଦଗଡ଼ ଡ୍ୟାମ୍, ବିଦ୍ୟାଧରପୁର ବ୍ୟାରେଜ ଏବଂ ଜମିର ଅତି ନିକଟରେ ବହିଯାଉଛି କେନାଲ। ହେଲେ ଜମିରେ ମାଡୁନି ପାଣି। ଦୁଃଖରେ କାଳ କାଟୁଛନ୍ତି ଚାଷୀ। ଏନେଇ ସରକାରୀ ଦୃଷ୍ଟି ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବରି ଗାଁର ଅବଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।